ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜିକା ବ୍ଲଗରେ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଢୁକି ଯାଇଛୁ। ଆଉ ଏମିତି ସେମିତି ଜଙ୍ଗଲ ବି ନାହିଁ, ଏଇଟା ହେଉଛି ଆମର ଶିମିଳିପାଳ ଲୁଲୁଙ୍ଗ। ଶିମିଳିପାଳ ମାନେ ଆସିବା ବେଳେ ଭିଡ଼ିଓଟା ବନେଇ ହେଲାନି କି ପାଇଁ ନା ବାଇକ୍ ଚଲାଉଥିଲି। ତ ଏଇନା ପହଞ୍ଚିକି ଚଲ ଚଲ ଓହ୍ଲ ନା, ଯେଠି ହେଲେ ବି ଓହ୍ଲିକି ଚଲ, ଖାଲି ସ୍ଲିପ୍ ନ ହେବା ଦରକାର। ବାଟ ସବୁ ଖସଡ଼ା ପଥର ଚାଲା ହେଇଛି। ଆଉ ଆସିଛୁ ଆମେ ମାମୁଁ ମାନଙ୍କ ସାଥିରେ। ଆମେ ଦେଖିକି ଚାରିଜଣ ହେଇକି ଚଲ। ଭାଇ, ରାସ୍ତା ଖତରନାକ ଖତରନାକ ଜାଗା ଅଛି। ଭାଇ, ଜାଗା ବହୁତ ବଢିଆ ଅଛି। ଥରେ ଲୁଲୁଙ୍ଗକୁ ଆସିକି ବୁଲିକି ଯାଅ। ଏ ଗାମଛାଟ ନେଇକି ଆସିଥିଲ, ଗାଧେଇ ଦେବା ଆଣ। ପାଣି ପାଣି। This is Lulung. ଜୋର କି ମାର ନା ଡାକ। ଦେଖ, ଡାକ ଡାକ, ଜୋର କର ଜୋର। ଏନା ଆସିକି ପହଞ୍ଚି ଯାଇଛୁ ଲୁଲୁଙ୍ଗରେ। ଏଇଟା ଦେଖିପାରୁଥିବେ ମାନେ କେମିତି ସିନେରୀଟା କେମିତି ଅଛି। ୟାର ଫିଷ୍ଟି ମିଷ୍ଟି କରିଥାନ୍ତି ସବୁ। ଅଲଗା ଶୁଣା ଯାଉଛି ଆଉ ସାଉଣ୍ଡ ଅଲଗା ଶୁଣା ଯାଉଛି। ଏଇ ଜାଗାଟା କିଛି ଏମିତି ଅଛି, ପଥର ହିଁ ପଥର, ସବୁଆଡେ ପଥର ପଥର ହେଇଯାଇଛି। ପଛଆଡେ ଝରଣା। ଝରଣା ଅଛି ପଛଆଡେ, ଆଗଆଡେ ପଥର ବଣ। ଲୁଲୁଙ୍ଗରେ କି ଫିଲ୍ମ ସୁଟିଂ ହେଇଥିଲା ହୋ ନାମ? ସୁଟିଂ ହେଇନି ନା ଭୁଲି ଯାଇଛୁ? ଆଜି ଆଉ କି କି ବୁଲୁଛୁ ସେଇଟା ସବୁ ଦେଖେଇବା। ଏବେ ତ ଆମେ ଲୁଲୁଙ୍ଗ ଗାଧେଇବା ବୋଲି ପ୍ଲାନ୍ରେ ଥିଲେ, କିନ୍ତୁ ଗାଧେଇ ହବନି କି ପାଇଁ ନା ଭାଗ ଦି ଦଳ ହେଇଯାଇଛନ୍। ଯେତିକି ଆସିଥିଲେ ଛୁଆ ଅଧେ ସେପଟେ ପଳେଇଛନ୍, ଅଧେ ଏପଟେ ଚାଲି ଆସିଛନ୍। ଗେଟ୍କୁ ଯିବା ୟା ପରେ ଦେଖେଇବା ତାପରେ ଯାଇକି। ଆଉ ଏନା ତ କିଛି ଏମିତି ଅଛି ଜାଗା। ଏଇପଟେ ଜାଗାଟା ସବୁଠୁ କଡ଼କ ଦେଖାଉଛି, ପୁରା ବଣ ବଣ ଜାଗାଟା। ସେଇମାନେ ତ ପୁରା ବଢିଆ ଜାଗାଟା ଯାଇଛନ୍, ସେଟା ଚାଲୁନା ଯିବା। ଆଉ ଜାଗାଟା ଏତେ ସୁନ୍ଦର ଅଛି, ଏଠି ନେଟୱାର୍କ ନୋ ନେଟୱାର୍କ। ଡେଞ୍ଜର ବି ଅଛି ଟିକେ ନାଇଁ। ଏଇଟା ଅଧିକ ପଳେଇନେ ପୁରା ପଥର ପଥର। ହୟ। ପୁରା ଲୁଲୁଙ୍ଗ ଭିତରେ। ବିନା ନେଟୱାର୍କରେ ବଞ୍ଚିବ ତ ଲୁଲୁଙ୍ଗ ଆସ। ଏଇଟା କି କରୁଛନ୍ତି ଗା? ମାଛ ଧରୁଛନ୍ ନା କି? ହେଁ, ମାଛ ହେଇଛନ୍। ଏ ବଡ଼ା ଫକଲ ଫକଲ କରାଣ୍ଡି। ମାଛ ଧରିକି ତ ଫିଷ୍ଟି କରବ ମଜା। ଜାଗା ଲୁଲୁଙ୍ଗରେ କିଛି ଖତରନାକ ଖତରନାକ ଜାଗା ଅଛି, ଦେଖିପାରୁଥିବେ। ଆଉ ଆମେ ନା ଏଠି ତିନି ଜଣ ଅଛୁ, ଆଉ ଯେତିକି ପିଲା ଅଛନ୍ତି ସବୁ ସେପଟେ ବି ଅଧେ ବୁଲୁଛନ୍। ଆଉ
ଆମର ଭିଣା ବିଚା ହେଇଯାଇଛୁ।
ଆଜି ଭିଣା ବିଞ୍ଚା ହେଇଯାଇଛୁ। ହେଁ, ବୁଲତେ ମନ ତ ଚାଲି ଆସ ଜଲ୍ଦି ଜଲ୍ଦି। ଜାଗାଟା କିଛି ଏମିତି ଅଛି, ପୁରା ଖତରନାକ ଖତରନାକ ଜାଗା ଅଛି ଏଠି। ମାନେ ପଥରକାର ଉପରେ ଆଉ କିଛି ନାହିଁ। ଯେ ଗାଧେଇବ ତାକୁ ଭଲ ଲାଗିବ। ପାଣି ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଫଟୋ ମାରବା ଚଲ, ସେ ତଳକୁ ଯିବା ଚଲ। ସେ ଯାଇଛନ୍ ବଢିଆ ଜାଗା, ଚଲ ସେଠୁ ଘୁରି ଯିବା, ଚଲ ଚଲ।
ସେଇ ସିଧା ଯାଇଥିଲେ।
ଏ ଜାଗା ବି ମାନେ ଆଡଭେଞ୍ଚର ଆଡଭେଞ୍ଚର ଜାଗା ଅଛି। ଆସୁଛ ନା ଆଇବନି? ଆସୁଛ ନା ଆଇବନି? ଭାଇ, ଏରିଆ ଖତରନାକ ଖତରନାକ ଏରିଆ ଅଛି। ଗୋଟେ ଦିଟା ପଥର ହଲୁଛି ବି ଏପଟେ, ଗୋଟେ ଗୋଟେ ପଥର ହଲୁଛି ବି। ଭାଇ, ଆଡଭେଞ୍ଚର ଆଡଭେଞ୍ଚର। ପଥର ମାନେ ସବୁଆଡେ ବଢିଆ ବଢିଆ ପଥର ଅଛି। ଆଉ ଏଠି ବୁଲତେ ବି ମଜା ଲାଗିବ। ଏତେ କଡ଼ା କଡ଼ା ମାନେ ଜିନିଷ ଅଛି, ବୁଲତେ ବି ଭଲ ଲାଗିବ। ସେମାନେ ଆସିଛନ୍ତି, କିଛି ଫିଷ୍ଟି କରତେ ଆସିଛନ୍ତି ବୋଧେ। ସାମ୍ନାରେ ପାଣି ପଡୁଥିବ। ମୁଁ ଏଇନା ବସିଛି, କିଛି ଗୋଟେ ପଥର ଉପରେ ବସିଛି। ସାମ୍ନାରେ ସେପଟେ ବି ବୁଲୁଛନ୍ତି, ମାନେ ବହୁତ ଲୋକ ବି ବହୁତ ଆସନ୍ତି, ଫିଷ୍ଟି କରତେ ଆସୁଛନ୍ତି, ସେପଟେ ବି ଆସୁଛନ୍ତି ସବୁ।
ଫିଷ୍ଟି କରିବା ନାଗି ଜାଗା ବି ଭଲ ଅଛି ଆଉ ବୁଲିବା ପାଇଁ ବି ଜାଗା ଭଲ ଅଛି। ନ ଫିଷ୍ଟି କଲେ ଖାଲି ବୁଲିକି ପଳେଇବେ। ନିହାତି ଥରେ ଆସିକି ଦେଖିକି ଯାଅ। ଲୁଲୁଙ୍ଗରେ ଲୁଲୁଙ୍ଗ ଯେମିତି ନାମ ବି ମାନେ ଜାଗା ବି ସେମିତି ଅଛି। ଏଠି ଆସିଲେ ଯାହାର ମାଇଣ୍ଡରେ ବେଶୀ ଷ୍ଟ୍ରେସ୍ ଥାଏ, ସେମାନେ ଆସିବା ଦରକାର ନିହାତି ଥରେ ଅଧେ। ଜାଗାଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ସବୁ। ଏଇଠୁ ନା ମତେ ଓହ୍ଲେଇଥବ, ଇଆଡ଼ୁ ପଥର ପଥରରେ ଓହ୍ଲେଇଥବ। ସେ ତଳକୁ ଯାଇକି ବି ଦେଖିବା ଆଉ କି କି ମାନେ କେମିତି ପାଣି ଆଉ ପଥର ସେମିତି କିଛି ଜାଗା ଅଛି। ଏଠି ଫିଷ୍ଟି କରିବା ପାଇଁ ଭଲ ଜାଗା ଅଛି ଏଇଟା। ତ ଥରେ ଆସ ଯେଉଁମାନେ ଆସିନ। ଆଜି ଆମେ ଆସିକି ବୁଲବା, କି କି ଜାଗା ବୁଲବା ସେଟା ଦେଖେଇବା। ଭାଇ, ଖତରନାକ ଖତରନାକ ପଥର ଅଛି। ଭାଇ, ଜାଗା ବି ବହୁତ ଖତରନାକ ଖତରନାକ ଜାଗା ଅଛି। ଏଠି ଡେଞ୍ଜର ବି ଅଛି। ଯଦି ଗୋଡ଼ ଖସିଛି ତ ଭାଇ, ଏଠି ମୁଣ୍ଡ ଫୁଣ୍ଡ ଫାଟିକି ଅବସ୍ଥା ଖରାପ ହେଇଯିବ। ଆସିବେ ମାନେ ନିହାତି ସତର୍କର ସହିତ ଆସିତେ ହବ। আর ଆମକୁ ତ ଭଲ ଲାଗେ ଟିକେ ଆଡ଼ଭେଞ୍ଚର କରତେ, ସେଥିପାଇଁ ଏମିତି କିଛି ବୁଲାବୁଲି ନିହାତି ଥରେ ଆସିକି ଯାଅ, ପୁରା ଜାଗା ବୁଲ କି। ଜାଗା ବହୁତ ବଢ଼ିଆ ଅଛି ଏଠି ବି। ଏତିକି ବଡ଼ ବଡ଼ ପଥର ଅଛି, ଫିଷ୍ଟି ମିଷ୍ଟି କରୁଛନ୍ତି ସବୁ ଇଆଡ଼େ। ତ ଆଉ ସେପଟେ କି କି ଅଛି ସିଆଡ଼େ ବି ଯାଇକି ଦେଖେଇବି। ହଁ, ସେପଟେ ଏମିତି କିଛି। କପଲ ମାନେ ଟିକେ ବେଶୀ ଆସିଥାନ୍ ବୋଧେ ଏପଟେ। ସେପଟେ ପୁରା ଭର୍ତ୍ତି ଅଛନ୍, ସେଥିପାଇଁ କ୍ୟାମେରା ସେପଟେ ଦେଖେଇଲିନି। ଆଉ ସେଟା କିଛି ଏମିତି ଅଛି। ମାମୁଁ ମାନେ ଛିଡ଼ା ହେଇଛନ୍ ସେ ଉପରେ, ସେଠି ଗାଡ଼ି ପାଖରେ ଛିଡ଼ା ହେଇଛନ୍ ସେମାନେ। ଜାଗାଟା କିଛି ଏମିତି ଅଛି। ଯେଉଁମାନେ ଆସିନ, ଥରେ ଅଧେ ଆସିକି ବୁଲିକି ଯାଅ। ତ ଆଉ ଆମେ କି କି ଜାଗା ଯାଉଛୁ ସେଇଟା ସବୁ ଦେଖେଇବା।
A few minutes later.
Similipal ଜଙ୍ଗଲ ଭିତରେ ଲୁଲୁଙ୍ଗ, ସେଇ ଲୁଲୁଙ୍ଗ ତ ଶିମିଳିପାଳ ଜଙ୍ଗଲଟା ଏଇଟା। ଏ ଭିତରେ ବି ଗାଁ ଅଛି ନା କି? ଏଇଟା ଘର ଅଛି, ଗାଁ ଅଛି। ଶିମିଳିପାଳ ଜଙ୍ଗଲ ଭିତରେ ବି ଘର ଗାଁ ସବୁ ଅଛି। ଆମେ ଆସିଛୁ ବଡ଼ ମାମୁଁ ସାଙ୍ଗରେ ଆଉ ତାଙ୍କର ଗାଁରୁ ଆସିଛନ୍ତି ଯେତିକି ପିଲାମାନେ। ପାଞ୍ଚଟା କି ଛଅଟା ବାଇକ୍ ଆସିଛି, ଗାଧଉଛନ୍ତି ସବୁ। ଦେଖ ଜାଗା ଦେଖ ଭାଇ। ଏଠି ହେଉଛି ଆମର ସବୁଠୁ ବଢ଼ିଆ ଜାଗା, ଯେଠିକି ଏଠି ନେଟୱାର୍କ ନାହିଁ। ବିନା ନେଟୱାର୍କରେ ବଞ୍ଚିବ ଏଠିକୁ ଆସିଲେ। ଏଇ ଜାଗାଟାକୁ ଆସିଲେ ବିନା ନେଟୱାର୍କ, ବିନା ଫୋନ୍, ଆରାମସେ ସିଙ୍ଗଲ ଲାଇଫ୍ ବଞ୍ଚିବା ଭଳିଆ ବଞ୍ଚିବ ଭାଇ। ଜାଗା ବି ବହୁତ ବଢ଼ିଆ ବଢ଼ିଆ ଅଛି। ସେଠି ଗୋଟେ ଛୋଟିଆ ଗାଁଟା ଅଛି। ଏଇଟା ହେଉଛି ଆମର ଲୁଲୁଙ୍ଗ ଯିବା ରାସ୍ତାଟା। ନା ଲୁଲୁଙ୍ଗ ଯାଇଥିଲୁ, ଲୁଲୁଙ୍ଗରୁ ଆସିକି ଅଲଗା ଆଉ ଗୋଟେ ଜାଗାକୁ ଯିବା, ସେଠି ଯାଇକି ଦେଖେଇବି କି କି ହେଉଛି ବୋଲି ସେଠି ବି। ଏଇଟା ଗୋଟେ ନଦୀଟା, ପାଣି ନାହିଁ ଏଠି। ଏତିକି ଖରା ବି ଦଉଛି, ପାଣି ଫାଣି ସବୁ ଶୁଖି ଯାଇଛି। ସାମ୍ନାରେ ଆଉ ଗୋଟେ ଅଛି ଖାଳ ଭଳିଆ। ଏଇଗୁଡ଼ା ସବୁ ପାଣି ଚାଲିଥିଲେ ସବୁଠୁ ଭଲ ଲାଗତା। ପାହାଡ଼, ଏଠି ଗଛଟା ପଡ଼ିଛି, ପଥର ଗାଜ ଲାଗିଛି ଆଉ ଖସିକି ପଡ଼ିଛି ରାସ୍ତା ମଝିରେ ପୁରା। ବହୁତ ଖରାପ ରାସ୍ତା ଅଛି, ମାଟି ରାସ୍ତାଟା ଯେହେତୁ ବହୁତ ଖରାପ ରାସ୍ତା ଅଛି ଏଇଟା ପୁରା। ପଛଆଡ଼େ ଦେଖ ତ ଭ୍ୟୁ କେମିତି ଅଛି ପଛଆଡ଼େ। ଝୁଲା ପୋଲ। ଏଇ ସାଇଡ୍ ତ ପାଣି ପୁରା ବଢିଆ ଦେଖାଯାଉଛି। ଭାଇ, ପୁଲଟା ମାନେ ବହୁତ ବଢିଆ ଅଛି ଏଇଟା। ଏବେ ଆମେ ଶିମିଳିପାଳଠୁ ବାହାରକୁ ଯିବା। ଶିମିଳିପାଳଠୁ ବାହାରିଲୁ ଏବେ। ଏଇନା ଆସିକି ବାହାରିଛୁ ଶିମିଳିପାଳଠୁ। ଏଠି ରହିଲା ଶିମିଳିପାଳ ଗେଟ୍। ଚલો ଏଠୁ ସୀତାକୁଣ୍ଡ। ଫୋନ୍ ତ ନାଇଁ, ନେଟୱାର୍କ ନାହିଁ, ଆମେ ହେଲେ ଏମିତି ବୁଲୁଥିବା ଥିଲେ ନା। ଏଠୁ ଯିବା ସୀତାକୁଣ୍ଡ। ସୀତାକୁଣ୍ଡରେ ପହଞ୍ଚିକି ଦେଖାଉଛୁ ସେଠି କେମିତି କି ଜିନିଷ ଅଛି ବୋଲି। ତ ଏଇନା ପୁରା ସୀତାକୁଣ୍ଡ ପହଞ୍ଚି ସାରିଲେ ସେଠି ଦେଖେଇବା।
A few moments later.
ଏବେ ଆମେ ଆସିକି ପୁରା ସୀତାକୁଣ୍ଡର ଯେଠି ଏଣ୍ଟ୍ରି ହେବ, ସାମ୍ନାରେ ଗେଟ୍। ଏଠି ଗାଈମାନେ ବି ସବୁ ଯାଉଛନ୍।
ପଛଆଡ଼େ ସେଠି ଦୋକାନରେ କିଣାକିଣି କରୁଛନ୍ ସବୁ। ଆଉ ଏଇନା ଯିବା ଭିତରକୁ। ଆଉ ଯେତିକି ଥିଲେ ଆମ ସାଙ୍ଗରେ ଜାଗା ଆସିଥିଲେ, ସେମାନେ ଆଗରେ ଅଛନ୍। ତ ଏଇନା ଭିତରକୁ ଯାଇ ସାରିଲେ ଦେଖେଇବା କି କି ଚାଲିଛି ବୋଲି। ଚલો ଚલો, ଏଇଠି ଚલો, ଏଇଠି ଲେଜ୍ ଟିକେ ଖାଇବ ତ ଚାଲି ଆସ। ଆମେ ଯେତିକି ବୁଲୁଥିଲୁ ଲୁଲୁଙ୍ଗରେ ଏତିକି ଜଣ, ଆଉ ଯେତିକି ଅଛନ୍ତି ସେ ଗାଡ଼ି ଛିଡ଼ା କରିକି ସବୁ ଗାଧଉଥିବେ ଭିତରେ। ଗାଧେଇ ସାରିଲ?
ଗାଧେଇନି।
ଆର୍?
ଏବେ ତ ଜଷ୍ଟ ପହଞ୍ଚି।
ଲୁଲୁଙ୍ଗ ବୁଲିକି ଚାଲି ଆଇନୁ ନାଇଁ କି?
ଏଇଠି, ଏଇଠି।
ନାଇଁ କି?
ଏଇ ସାଇଡ କୁ ଯାଅ, ସାଇଡ କୁ।
भैया है ना, छेड़ी देता है।
ଏଇ ସାଇଡ କୁ ଯାଅ, ସାଇଡ କୁ।
ତୁମେ ଏଠି ରହିଗଲ, ଲୁଲୁଙ୍ଗରୁ ଚାଲି ଆଇନୁ ଆମେ।
ତମେ ଭାରି ଧୋକା ଦଉଛ ହେଲା।
ଏଠି ବି ବଡ ବଡ ପଥର ଅଛି ସୀତାକୁଣ୍ଡରେ। ଆମେ ନୁଙ୍ଗ ନୁଙ୍ଗ ଘୁରିକି ଚାଲି ଆଇଲୁ। ଏଇ ଗରମ ତ ଗରମ, ପ୍ରବଳ ଗରମ କରୁଛି।
କାଚ ବୋତଲ ପକାନ୍ତୁ ନାହିଁ।
ଆଉ ଟୁରିଷ୍ଟ ପ୍ଲେସ କୁ ଆସିଛ, ଜାଗା ଅପରିଷ୍କାର କରନ୍ତୁ ନାହିଁ। ଆରାମସେ ଯାଆନ୍ତୁ, ନହେଲେ ପଡ଼ିକି ମୁଣ୍ଡ ହାତ ଦାନ୍ତ ଥମଣି ବେଣ୍ଡ ହେଇଯିବ। ସବୁ ପିଲାମାନେ ସବୁ ଏଇଠି ଅଛନ୍। ପୁରା ଧିବାରା ସିନଟା ଦହିବରା।
Hello guys.
Hello guys, ଦେଖିପାରୁଥିବେ ସୀତାକୁଣ୍ଡ।
ପାଣି ବହୁତ କମ।
ପାଣି ବହୁତ କମ।
ଆଇଫୋନ ଟା ବନାଅ, ଆଇଫୋନ ଟା ବନାଅ।
ଆଇଫୋନଟା ଏ ମୁଁ ଆଗରୁ ଦେଇଥାଉ ଆଇଫୋନଟା। ପହଞ୍ଚିଗଲୁ ସୀତାକୁଣ୍ଡ। ତୁମେ ପଛେ, ତୁମେ ଯାଇପାରିଲନି ଲୁଲୁଙ୍ଗ।
ଆମେ ଇଆଡୁ ଗଲା ପରେ ଯିବୁ ନା।
ଧିବରା ପଡ଼ିଗଲେ ପୁରା ଗାଣ୍ଡି ମରା ହେଇଯିବ।
ସରବତ ବୋଇଲେ ଆଉ।
ସୀତାକୁଣ୍ଡ ସିନଟା କିଛି ଏମିତି ଅଛି।
ପେଟ୍ରୋଲ ଆମେ ଯିମୁ ଇଆଡୁ ଗଲା ପରେ।
କିଛି ନାହିଁ, ଗାଧି କରି ଆମକୁ କହୁଥିଲୁ ଖାଲି ତୁମେ ତୁମ ଦେଶରୁ ଗାଧି ପାରୁନ।
ସେଇ ଲୁଲୁଙ୍ଗରେ ଏଇ ଉପରେ ଚାଲ, ସେଠି ଗାଧେଇବ।
ଏ ଲୁଲୁଙ୍ଗରେ ପାଣି ନାଇଁ।
ଏଇ ଉପରେ ଭଲ ପାଣି ଆସୁଛି।
ପାଣି କମ ଅଛି।
ସତର୍କର ସହିତ ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ବୁଲନ୍ତୁ। ଏଠି ଆବର୍ଜନା କରନ୍ତୁ ନାହିଁ। ସାବୁନ ଖଳପା ଯଦି ପଡ଼ିଛି ଘରକୁ ନେଇଯାଅ। ଖରା ବି ବହୁତ ଜୋର ଦଉଛି। ଏ ସେଆଡୁ ଚଢିଯିବା, ଚାଲ ସେ ଉପର, ସେଆଡୁ ପାହାଡ ଉପରେ ଚଢିଯିବା, ଚଢିଯିବା ଉପରକୁ, ଉପରକୁ ପଳେଇବା।
ପପୁ କେବେ ଆସିଛି?
ପୁରା ସେ ଉପରକୁ ଯାଇଯିବା ପୁରା।
ପପୁ ପାଖକୁ।
जल्दी वहां से हटो।
କ୍ୟାମେରାମ୍ୟାନ ଫୋକସ କର।
ସୀତାକୁଣ୍ଡର ସିନ୍ଟା କିଛି ଏମିତି, ସୀତାକୁଣ୍ଡ ସିନ୍ଟା କିଛି ଏମିତି ଅଛି। ତ ନା ବୁଲିଦେବା, ବୁଲି ସାରିଲେ ଆଉ କି କି ହଉଛି ଦେଖେଇଦେବା ସବୁ। ଆଉ କୋଉ କୋଉ ଜାଗାକୁ ଯିବା ସେଟା ବି ଦେଖେଇବା। ନା ସୀତାକୁଣ୍ଡ ଆସିଛୁ ମାନେ ପୁରା ବୁଲିଦେବା। ତ ନା ଫଟୋ ସୁଟ୍ କରିସାରିଲେ ପରେ ଦେଖାଉଛି। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖା ଯାଉଛନି? ଟିକେ ଟିକେ ଦେଖା ଯାଉଛ। ଆସିକି ପାହାଡ଼ ଉପରେ ଭାଇ ଚଢ଼ତେ ଚଢ଼ତେ ତ ଥକି ଗଲିନି। ଏ ବାବା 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 ବାବା, କିଛି ଚମତ୍କାର କର ବାବା। ଭାଇ, ଏଠି ବି ମାନେ ପୂଜା ହୁଏ, ମନ୍ଦିର ଭଳିଆ ଅଛି ଗୁମ୍ଫା ଭିତରେ। ତ ଏଠି ବି ପୂଜା ହୁଏ। ବୁଟ ପିନ୍ଧିଛୁ। ଏଠି ଗୋଟେ ମନ୍ଦିର ଭଳିଆ ଅଛି ସୀତାକୁଣ୍ଡର ଉପରେ ଯେଟା। ଆଉ ସେଇଠି ଦେଖିପାରୁଥିବେ ଏଇଟା ନାଲିଆ ଯେ ପତାକାଟା ଅଛି, ସେଠି ହନୁମାନ ମନ୍ଦିର ଅଛି ସେଠି। ଏଇଟା ହଉଛି ଆମର ଇଏ, ଏଇଟା ହଉଛି ଶିବ ମନ୍ଦିରଟା। ଆଉ ଏଇ ତଳୁ ପୁରା ଚାଲି ଚାଲି ଆସି ଦେଖ, ସେଇଠୁ ପୁରା ଚାଲି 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 ଉପରକୁ ଆସିବା ମାନେ ଥକିଯିବ, ହେସିରେ ଧଇଁ ସଇଁ ହେଇଗଲେନି। ଆଉ ପୁରା ଉପରକୁ ଯିବା, ସେଠି ବି ଦେଖିବା। ଏଠି ଗୋଟେ ପତାକାଟା, ଏଇଟା ଶିବ ମନ୍ଦିର, ଶିବ ମନ୍ଦିର ପତାକାଟା ସେଟା। ଆଉ ସେଠି ହନୁମାନ ମନ୍ଦିରଟା। ଦିଅ ମାରୁଛି, ଦିଅ ଫଟୋ। ଆଉ ସେମାନେ ଫଟୋ ଉଠେଇଲେ, ଏନା ଫଟୋ ଉଠେଇ ସାରିକି ଯିବା, ଉପରକୁ ଯିବା, ଚାଲ। ହଁ, ଯାଇଥିଲି ମୁଇଁ ବି ଥରେ ଆଗରୁ ଥରେ ଆସିଥିଲୁ, ସେତେବେଳେ ସାଙ୍ଗ ସାଥେ ଆସିଥିଲୁ। ନା ପାହାଡ଼ଟା ଚଢ଼ି ଚଢ଼ି ଥକି ଯିବା ଜାଣିଲ। ଓହ୍ଲେଇବା ବେଳେ ଅବଶ୍ୟ କିଛି ଲାଗେନି, କିନ୍ତୁ ଉପରକୁ ଯିବ ତ ନା ଜାଣିଛ ଭାଇ। ଯଦି କେବେ ଆଡଭେଞ୍ଚର କରତେ ଇଚ୍ଛା ଅଛି ତ ସୀତାକୁଣ୍ଡକୁ ଆସିକି ପାହାଡ଼ ଉପରକୁ ଚଢ଼, ବହୁତ ବଢ଼ିଆ ଲାଗେ।
ଥରେ ସୀତାକୁଣ୍ଡକୁ ଆସିକି ପାହାଡ଼ ଉପରକୁ ଚଢ଼, ଆଡଭେଞ୍ଚର ମାନେ ବହୁତ ବଢିଆ ଆଡଭେଞ୍ଚର ଥିବ।
ବେ ହଇରେ କେଡେ ଅଛି ବେ? ଗାଡିରେ ଆମେ ଆଣିନି ରଖିଦେଇଛୁ।
ଏପଟେ ଦେଖିପାରୁଥିବେ ଭାଇ, ଗୋଡ଼ ସ୍ଲିପ୍ ହେଇଛି ହେଲେ ଭୟଙ୍କର ହେଇଯିବ ଏଠି। ସେଥିପାଇଁ କ୍ୟାମେରା ଆଡ଼କୁ ଦେଖି ହଉନି, ରାସ୍ତାକୁ ଦେଖି ଦେଖି ଯାଇତେ ହବ। ଏମିତି ଜାଗାରେ ଏକା ବୁଲତେ ତ ମନ କରିବନି। ପୁରା ଉପରକୁ ସେପଟେ ଆହୁରି ଯାଇତେ ହବ। ଏପଟେ ବି ଆସିଛନ୍ତି,
ହଁ, ଚାଲ। ଆଉ କେହି ନାହିଁ।
ଆଉ କେହି ଆସନି।
କି କଥା?
ହୁ, ଉପରେ ବି ଅଛନ୍ ବୋଧେ। ଆସ ଆସ। ଏଇଟା ଗୋଟେ ବଡ ଚଟାଣ ପଥରଟା ଏଇଟା ପୁରା।
ଏ ପାଖେ। ହଁ।
ଏଇଟା ଗୋଟେ ରାସ୍ତାଟା ଅଛି ନା? ଏଇଟା କୁଆଡେ ଯିବ?
ଟ୍ରେନରେ କୀର୍ତ୍ତନ ଅଛି ବେ।
ଏଇଟା କେ ରାସ୍ତାଟା ଯିବା?
ଚଲ। ହଁ, ଚଲ। ଇଆଡ଼େ ଚାଲ, ଏଇଠି ଚାଲ। ଭାଇ, ଇଏ କାମ ଗଲା।
ଏଇଟା ଗୋଟେ ରାସ୍ତାଟା, ଏ ରାସ୍ତାଟାରେ ଆସିଥିଲି ଥରେ ଆସିଥିଲି ବୋଧେ।
ଲୋକେ ନେବେ।
ଏଇଟା ଦେଖ,
ହଁ।
ଏଇଟା ପାହାଡ଼ ଉପରକୁ
ପ୍ରିୟା ଖୋଜି ଖୋଜି ସେ ଲୁଲୁଙ୍ଗରୁ ଖୋଜି ଖୋଜି ପାଇଲିନି କହିଦିଅ।
ଆସିକି ପ୍ରିୟା ପ୍ରିୟା ହେଇଗଲା, ସେ ଉପରକୁ ଚାଲି ଯାଇଛନ୍ତି।
ପ୍ରିୟା।
ଏଠି ବି ବହୁତ ବଢିଆ ଜାଗା ଅଛି। ଏଇଟା ବି ସେଆଡ଼େ ପଥରଟା, ସେଆଡ଼େ ପଥରଟା ପୁରା, ଏପଟେ ଏଇ ପଥରଟା। ଏଇଟା ଯୋଉଟା ଅଛୁ ଏଇଟା ହଉଛି ପାହାଡ଼ ଉପରେ ଅଛି, ସୀତାକୁଣ୍ଡ ଯେ ପାହାଡ଼ ଉପରେ ସେଇଟା। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖ, ଆଉ କୋଉ କୋଉ ଜାଗା ବୁଲୁଛୁ ସବୁ କିଛି ଦେଖେଇବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ ନିହାତି କରିଦେବେ, ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ୱାଚ୍ କର। ଏଟା କେପଟେ ଯିବା? ପାହାଡ଼ ଉପରେ ବୁଲାବୁଲି ଚାଲିଛି। ଏତିକି ଖରାରେ ଖରା ବି ଲାଗୁଛି, କିନ୍ତୁ ବୁଲିକି ମନ ବି ମାନୁନି। ଏତେ ବଢିଆ ବଢିଆ ଜାଗା ଅଛି କି ନା ଦେଖିପାରୁଥିବେ। ଏତେ ବଢିଆ ବଢିଆ ଜାଗା ଅଛି, ଯେତେ ବୁଲ ମନ ମାନିବ ନାହିଁ। ବୁଲି ବୁଲି ଥକିଯିବେ, କିନ୍ତୁ ପୁରା ମନ ପୁରିକି ବୁଲି ପାରିବେନି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏଠି। ଏଇଟା ଦେଖ, କେଠି କେଠି ପଳେଇଲ ହଉ। ହଁ, ଏଇଟା ତ ଆହୁରି ଡେଞ୍ଜର ଜାଗାଟା,
ଏଇଠି ପାଣି ଥିଲା, ବଢିଆ ହେଲା। ଏଇଠି ଗାଧୋଇଛୁ ନାହିଁ।
ଏଇଟା ଆହୁରି ଡେଞ୍ଜର ଜାଗାଟା। ଦେଖିପାରୁଥିବେ ଏଇଠୁ ପାଣି ପଡୁଛି ପୁରା।
ଏଇ ଭିତରେ ଆମେ ଗାଧେଇଛୁ ଏଇ ଭିତରେ।
ମାନେ ଜାଗା ମାନେ ଭାଇ ଖରା ତ ଦଉଛି ଦଉଛି ବହୁତ, ଯେମିତି ଖରା ଦେବା କଥା ଦଉଛି, କିନ୍ତୁ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିକି ଆହୁରି ଆହୁରି ବୁଲତେ ମନ କରୁଛି। ସିଆଡୁ କିଆଡୁ ସିଆଡୁ ଓହ୍ଲେଇକି ଯିବ ନା କି? ସିଆଡୁ ଓହ୍ଲେଇବା ରାସ୍ତା ଅଛି ତ। ଯେତିକି କଡ଼ା କଡ଼ା ଜାଗା ଦେଖି ଏଇ ଜାଗାରେ ବୋଧେ ଆସିତେ କହୁଛନ୍ତି, କେମିତି କି ଆସିବ ମଣିଷ କୁହନା। ଯେତିକି ଜାଗା ମାନେ କଡ଼ା କଡ଼ା ଜାଗା ଦେଇକି ଆସିତେ କହୁଛନ୍।
ଗାଧେଇ ଦେଲେ ଆରୁ ପଡ଼ିବାନି।
ଗାଧାଅ ଗାଧାଅ। ଜାଗାଟା ପୁରା ବୁଲବା, ଦେଖେଇବା ଆପଣମାନଙ୍କୁ କେମିତି ଜାଗା ଅଛି ବୋଲି ଆହୁରି ଉପରେ। ଆଉ ଉପରକୁ ଯାଇତେ ମନ ନାହିଁ, କିନ୍ତୁ ଦେଖେଇବା, ଯେତିକି ଯିବା ସେତିକି ଦେଖେଇବା। ତ ସେଇଟା ଉପରକୁ ପୁରା। ଆଉ ଏପଟେ ଏମିତି କିଛି ଅଛି। ସେ ସାଇଡରେ ବି ରାସ୍ତାଟା ଅଛି ନା ଏଇଟା? ସୀତାକୁଣ୍ଡ ପୁରା ବୁଲାବୁଲି ସରିଲା, ଏଇନା ତଳକୁ ଯିବା, ତଳକୁ ଯାଇକି ଦେଖିବା ଆଉ କି କି ହଉଛି ବୋଲି। କେଠି ଯିବା ସେଇଠିରେ? ଭାଇ ଆସିଛ ମାନେ ମୁହଁଟା ଧୋଇକି ଯିବା। ଏଇଟା ଥଣ୍ଡା ମାନେ କଡ଼କ ନେବ। ଆହା, ଅଧା ଘଣ୍ଟା। ଚલો ଚલો, ଏଇନା ଯିବା ତଳକୁ। ଏଠି କେତେ ରାସ୍ତା ଅଛି ନା ନାଇଁ? ନାଇଁ, ଏଇଠିରେ ଯାଇକି ହବ, ସେଇଠିରେ ଯାଇଥିଲେ ହେତା। ଏଇଟା ରାସ୍ତାଟା ନା ଦେଖ କେଠି ଯିବା ଦେଖ। ଏଇନା ଯିବା ତଳକୁ। ଏଇନା ତଳକୁ ଯାଇ ସାରିଲେ ଦେଖେଇବା ସେଠି କି କରୁଛନ୍। କପୁଲ ମାନଙ୍କର ବେଶୀ ଟିକେ ଏଠି ଅଡ୍ଡା ଅଛି।
ଦେଖ ଜାଗା। ଉଇ। ହେଁ, କାଇଁ ରାସ୍ତା କିଏ ଯା ସୀତାକୁଣ୍ଡ ରାମ ସୀତାକେ ଦେଖ ଏଠି ଆସିକି।
ନହେଲେ ଆରୁ କୁଆଡ଼େ ପଳେଇବା?
ତୁମେ କିଆଡ଼େ ନଉଛ କେ ଯା, ପାହାଡ଼ ଚଢଉଛ ଚଢାଅ,
ଯିବା ଆଉ ଥରେ ଘୁରି ଆସିବା।
ଗାଧେଇଛ ଯିବ ସବୁ ବେକାର।
ତଳ ଯିବା କଥା ଆହୁରି ଉପରେ ଯାଇଛି।
ଆର୍ ଭାଇ କେ କେ ଜାଗାରେ ନଉଛନ୍, ତଳକୁ ଯିବା କଥା ଉପରକୁ ଉପରକୁ ଯାଉଛ।
ପ୍ରିୟା କରିଦିଅନି ଯାହା ଯାଉଛି।
ଚଲ ଚଲ ଚଲ, ସେଇଠୁ କରିବା ଚଲ। ଆଗା ହଉଛି ଏଠି।
ନା ଏଇଠୁ ଡାକି ହେଇଛି ମୋର। ଏଇଠି ମୋଟର କରିଦେବ ମୋର ଏଇଟା ବି ଧରତନି।
ହଜିଗଲୁନି ଆମେ ତ।
ଆଉ କୁରକୁରି ଦେବି।
ଭାଇ ଦୁଇ ଦୁଇଟା କ୍ୟାମେରା ଧରିଛୁ,
ପ୍ରିୟା,
ତାଙ୍କ ରେକର୍ଡିଂ ଦରକାର କହିନି ଗୋଟେ ତ ଦୁଇଟା କ୍ୟାମେରା ଧରିକି ଚାଲତେ ହଉଛି।
ପ୍ରିୟା, କୁରକୁରି ଆଣି ଦେଇଛୁ।
ଭାଇ ଏତେ କଡ଼ା କଡ଼ା ରାସ୍ତାରେ ଚଲାଉଛ। ଆମେ ଉଠିଲୁ ସେଇପଟରୁ କିନ୍ତୁ ଅଲୁ ଏପଟରୁ।
ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା।
ଚଲ, ପୁରା ଘମରା ଭିଜି ଗଲିନି ମୁଁ ତ ପୁରା ଘମରା ଭିଜି ଗଲିନି।
ହାରିଗଲି ଆଜ୍ଞା, ପ୍ରିୟାକୁ ଖୋଜି ଖୋଜି ପାଇଲି ନାହିଁ। ମୋ କୁରକୁରେ ବି ରହିଗଲା ସେମିତି।
ପ୍ରିୟାକୁ ଖୋଜି ଖୋଜି ପାଇଲିନି। କୁରକୁରି ଆମେ ଖାଇଦେବୁ ହେଲା। ଜାଗାଟା ଖତରନାକ ଅଛି। ଏପଟରୁ ପାହାଡ଼ଟା ଏମିତି ଦେଖାଯାଉଛି।
ଏଇ ଗୀତଟା ନୂଆ ଗୀତଟା ଏଇଥର ବାହାରିଚିନି, ସେ ପାଦରେ ଘୁଙ୍ଗୁର ସେଇଟା କର ହେଇଯିବ, ଭାଇରାଲ ହେଇଯିବ। ଏଇ ଇଏ ଗୀତଟା ନୂଆ ଗୀତଟା ଗୋଟେ ଆସିନି, ପାଦରେ ଘୁଙ୍ଗୁର କେତେ ଘୁଙ୍ଗୁର
ତ ଏଠି ଗାଧେଇ ସାରନ୍, ଗାଧେଇ ସାରିଲେ ଘରକୁ ଯିବା, ସେତେବେଳେ ବି ଦେଖେଇଦେବା କି କି ହଉଛି ବୋଲି। ତ ଏଇନା ପୁରା ଗାଧେଇ ସାରନ୍, ତାପରେ ଦେଖେଇବା ଆଉ କି କି ହଉଛି ବୋଲି।
A few minutes later.
ଆଉ ଏଇନା ବୁଲାବୁଲି ସରିଲା, ଆମର ସବୁ ବୁଲାବୁଲି ସରିଲା, ସେ ଆଗରେ ଯାଉଛନ୍। ଯେତିକି ବି ଥିଲେ ସବୁ ଆଗେଇ ଯାଇଛନ୍, ଆମେ ଟିକେ ପଛେ ଗଲେ। ସବୁ ବୁଲାବୁଲି ସରିଲା, ଏଇନା ସୀତାକୁଣ୍ଡ ଆଉ ଗୋଟେ ଜାଗାକୁ ଯିବା। ଯାଇ ସାରିଲା ପରେ ସେଠି ଯାଇକି ଦେଖେଇବା। କିଟା କହିଲ? ମାଉସୀ ବୁଲିକି ଯାଇପାରିବେନି, ଆଣ୍ଠୁ କଥା। ଯାଅ ବୁଲିକି ଚାଲି ଆସ ସେଠୁ, ଆସ୍ତେ ଆସ୍ତେ ଯିବା, ବୁଲିକି ଚାଲି ଆସ। ଆଉ ଏଇନା ବୁଲାବୁଲି ଖତମ ସୀତାକୁଣ୍ଡରେ। ସୀତାକୁଣ୍ଡରୁ ବୁଲିକି ଯିବା ଅଲଗା ଜାଗାକୁ। ଅଲଗା କେଟକୁ ଯାଉଛୁ ଦେଖେଇବା, ନହେଲେ ଆଉ କିଛି ହବ ଆଗକୁ ସେତେବେଳେ ଦେଖେଇବା।
ବ୍ଲଗ ସମାପ୍ତ ହଉଛି।
ବ୍ଲଗ ସମାପ୍ତ ହେଇନି, ଚଲ।
ଏଇଠି ବ୍ଲଗ ସମାପ୍ତ ହଉଛି, ଖରାରେ କାଳିଆ ହେଇଯାଇଛୁ।
ଏଇନା ପହଞ୍ଚି ସାରିବା ଗାଡ଼ି ପାଖକୁ, ଗାଡ଼ି ପାଖରେ ଯଦି ଛିଡ଼ା ହେଇଥିବେ ତ ଭଲ କଥା, ନହେଲେ ଯିବା ଆଉ କି। ଏଠି ଆସିକି ସବୁ ଛିଡ଼ା ହେଇଛନ୍, ମଜା ନଉଛନ୍ ଛିଡ଼ା ହେଇକି ଏଠି।
ହଁ, ଆମେ ଠିଆ
हम बहुत देर से इधर खड़ा होती।
तुम खड़ा होती इधर,
नहीं आती।
हम आती पर घूम घूम के आती।
हम लोग खाली फोटो खींचे।
हम लोग उधर ऊपर जाते हैं तो हम लोग का पैर दर्द होते है, इसलिए हम इधर बैठती।
हम पूरा घूम घूम के आती, तुम सिर्फ इधर बैठती, हम पूरा घूम घूम के आती।
हम इधर बैठती।
चलो आर की करबो?
तुम लोग सब कुड़ी होती, हम लोग सब चौचड़ होती।
दिया ଯେମିତି ପାଲା ଗାଡ଼ି ଚଲା।
कहाँ जाते अभी?
ଖାଲି ଫୁଲ ମାର ଫୁଲ করে গিয়ে আমার বুলেট কি এ গো গো কেটেম।
ହ୍ୟାଲୋ ହ୍ୟାଲୋ ଗାଇସ୍, ମୁଇଁ ଗୋଟେ ମୋର ପିଲାର କେ କଥା କହୁଛି ନା, ତୁଇ ଘରେ ଗାଣ୍ଡି ମରାବେ ଶଳା, ବୁଲେଇ ଖାଇଲେନି ଶଳା କୁକର, ତୁଇ ଶଳା ମରବେ ଶଳା, କାମ କରି କରି ବୁଲେଇ ଖାଇଲେନି ଶଳା, ଗାଣ୍ଡ ମରା ଶଳା।
ହଁ, ଯା ନାମ କୁହନି, ନାମ ନାଇଁ, ନାମ ନାଇଁ। ସେଟା ତୁମର ପ୍ଲେୟାର କା କହିଛ ନା, ଖାଲି ତୁମର ପ୍ଲେୟାର କା କହିଛ?
ମୋର ପିଲାର କେ କହିଛୁ ଖାଲି ଶଳା, ମୋର ଗାଣ୍ଡି ମରେବେ ଶଳା, କାମ କରି କରି ପଇସା ଶଳା ବୋଲ ବେ ଶଳା
ହଁ,
ଯାଇ ପଡିବ।
ଯିଏ ବୁଝବା କଥା ବୁଝିବ, ଅଲଗା କାରି ନାଇଁ, ତାଙ୍କର ପିଲା ନାଇଁ ଖାଲି।
ବୋଲ ବେ।
ଚલો ଚલો। ଏଟା କା ରୁମାଲଟା ଗୋଟେ ଭଇଥିଲି ମୋର ଟାଇମ ଚଷମା
ଏକାଟା
ପାଣି ନିଅ।
ପାଣି ଉଡେଇ ସାରିଲୁନି ସବୁ। ଆର ଗୋଟେ ଥିଲା ଯେ ବୋତଲରେ, ସେଇଟା
ତମ ବ୍ୟାଗ ଥିଲା ତିନିଟା ତ
ଏଇ ତାଙ୍କର ବ୍ୟାଗରେ ଥିଲା। ଦେଖ, ପାଣି ବାହାର ତ, ପାଣି ବାହାର।
ଏଟା ପାଣି ବ୍ୟାଗ ଅଛି।
ମାଲ ପାଣି ବି ଅଛି ବୁଝିଲ।
तुम लोग अगला चला होती।
ହୁଁ,
ରେ ୟାର ତିନିଟା ଦିନ ଖାଲି କରିଦିଅ ତୁମେ।
ଗରମ ହେଇଯାଏ।
और पानी हमें की करूं?
କେବେ ହାକ ପାୟା କର।
ଏ ମାଲ ପିଇବା ଟାଇମ ଟା ନା ବାହା ହେଇସାରିଲେ ଶଳା।
तुम लोग हगने आए हो।
ହାକ କେ ଆମର ନାଗିନ ନିକଲା।
ମୁଇଁ କହୁଛି ପିଇବା ଟାଇମ ଟା ଏଇଟା, ବାହା ହେଇସାରିଲେ ଶଳା କୋଲ୍ଡ ଡ୍ରିଙ୍କ ବି ପାଚରେ କରି ପିଇଦେ।
ଏ ରୁହ ରୁହ ରୁହ, ପଇସା
ଆର କି ଯାହା ପିଇବାର କଥା ଏଇନା ପିଇଦେ, ଯେତେ ବୁଲୁଛ ବୁଲି ଦିଅ।
ଏନେ ଯେତେ ବୁଲୁଛ ବୁଲି ଦେବ ନାଇଁ ସେତେବେଳେ ଆର
ସେତେବେଳେ 6ଟା ହେଲେ ଏ କେଡେ ଅଛ ଘର ଆଇ ନହେଲେ ତ ଦେଖିବେ ଝାଡୁ।
ମୋର ଘର ଆସେନି, ତାଙ୍କର ଘର ଆସେ।
ହାତରେ ହଗବ କହୁଛି, ଦେଖିଲା ଘର ଚୋରଟା କଲା ଏଇ ବଡ ସାପ।
ପଞ୍ଜାବ ଘୁରୁଛି ବା ସାପ ହେଉଛି। ମୁଁ ବାଥରୁମ କଣ କଲି।
ଗାଧବ କିଏ ବାଲ୍ଟିଆରେ?
ଆର ଗାଧା ଗାଧି ନାହିଁ, ସବୁ ତ ଗାଧା ନାହିଁ।
ହ୍ୟାଲୋ ଗାଇସ୍, ଆମେ ଯିବା ଏବେ ବାଲଡିଆ ଡ୍ୟାମ୍, ଆପଣ ମାନେ ଦେଖିବେ।
ଏଠୁ ଯାଇ ସାରିଲେ ଦେଖେଇବା।
ସଂକ୍ରାନ୍ତି କର ସବୁ। ଆମର ଏକାଦଶୀ।
क्या ମୁସ୍କୁରାହଟ।
ଏଇ ଡଗେଶ ଭାଇ। 3 ଲାଖ।
ଡଗେଶ ଭାଇ।
ତାଙ୍କ ସାଙ୍ଗ।
7 କରୋଡ଼।
ହାତରେ ମିଳା। ଏ ସଙ୍ଗ ନେବେ ହାତ।
ରକେଟ ବାସବ।
ଚିହ୍ନି ବା ଚିହ୍ନି। ଦେଖ।
ବିସ୍କୁଟ ଗୋଟେ ଖୋଇବା।
ହଉଛି ଖାଲିଟା ହେଲେ କଥା ହଉଛି ଖାଲି, ଆଉ କିଛି ନାହିଁ।
ଆୟ ଆୟ ଆୟ।
ଏତେ ଡିପ୍ରେସନ, ଆଇଫୋନ ଲକ୍ ଭୁଲି ଯାଉଛନ୍ତି, କି କହିବ?
ତମର ଆବାଜ ତ ମୋର ଡର। ସାଙ୍ଗ ସାଙ୍ଗ ସାଙ୍ଗ।
ଡିଆ ଡିଆ ମାରି ମାରି ଖାଉନା ତ।
ଡିଆ ମାରି।
भैया, तुम लोग योगी योगी हो का वीडियो बनाते।
खिलाड़ी का ସବୁ।
ଖିଲାଡ଼ି କା ସବୁ କ୍ୟାଚ୍ ଧରବାର ମାହିର ଅଛନ୍।
ये हार्दिक पांड्या।
କ୍ୟାଚ୍ ଛାଡ଼ି ଦଉଛି, ଏଇ କ୍ୟାଚ୍ ମିସ୍ ନାହିଁ।
हार्दिक पांड्या। मेरा नहीं खुलती आँख होती।
ଶଳା କାଳୁ ଡିଆ ମାରି ମାରି ଖାଉଛି। କାଳୁ ଏଇ।
साड़ी काट देती, सात इंजेक्शन देती।
ଏଇ ଶଳା।
ଇଏ ଠିକ ଅଛି, ଗୋଟେ ମିସ୍ କରିନି ସବୁ।
ଭିଡିଓ ଭାଇରାଲ ଭାଇ ମାନେ, ଭିଡିଓ ଭାଇରାଲ କର।
ସିଏ ତ ହାତକୁ ନେଇ ଯାଉଛି।
ଓହୋ।
ଭାଇରାଲ ଭାଇରାଲ ଭାଇ।
ହାତ କରିବ।
ହଁ, ଚିହ୍ନି ରଖିଦବ।
ଆଇଲେ ଶଳା, ଆମେ ଆଇଲେ ଶଳା ମାଣ୍ଡୁ ନେଇକି ବଡଗାର୍ଡ ଦବ ହେଲା। ଶୁଣ ଭାଇ, ଶୁଣ ଭାଇ, ଏ ରହ ନା।
ମୁଁ ଗୋଟେ ଖାଇବି।
ଏ ଶଳା ଏଇଟା ବଡକୁ କରବି। ଇଏ ଚିନିଟା ସବୁ ମାଣ୍ଡୁ ନେଇକି ଆଇଲେ ଶଳା ବଡଗାର୍ଡ ଦବ ହେଲା।
ଏବେ ସବୁ ଆସିକି ପହଞ୍ଚି ଯାଇଛନ୍ ବାରଦିଆ ଡ୍ୟାମ୍। ପାଣି ଶୁଖିକି ପୁରା ନାଲ ହେଇଯାଇଛି। ବାରଦିଆ ଡ୍ୟାମ୍ ଶୁଖି ଯାଇଛି, ପାଣି ଶୁଖି ଯାଇଛି। ଯିଏ ଆସିବ ନା ଗେଣ୍ଡା ବଗଲ କୁଡ଼େଇବ। ସେପଟେ ଗାଧଉଛନ୍ତି। ବାରଦିଆ ଡ୍ୟାମ୍ ଶୁଖି ଯାଇଛି, ଏଠି କିଛି ନାହିଁ। ଖରା ଦିନରେ ଏଠକୁ ଆସିଲେ କିଛି ମାନେ ଦେଖିପାରିବେନି, ଖାଲି ପାହାଡ଼ ପର୍ବତ। ଆଗ ଆଡ଼େ ଯେତିକି ପାହାଡ଼ ପର୍ବତ, ଆଉ ଏପଟେ ତ ପୁରା ପାଣି ଶୁଖିକି କାଠ ଦେଖାଯାଉଛି। ପାଣି ବି ବହୁତ କମ ଅଛି, ନାହିଁ, ଶୁଖିଲା ଶୁଖିଲା ସବୁ। ବାରଦିଆ ଡ୍ୟାମ୍ର ଲୁକ୍ଟା କିଛି ଏମିତି। ଏଇଟା ଥିଲା ଲାଷ୍ଟ ଟୁରିଷ୍ଟ ପ୍ଲେସ୍ ଯେତିକି ଆମେ ବୁଲିଦେଲୁ ଆଜି। ତ ୟା ପରେ ଏଠୁ ଘରକୁ ଯିବା, ସେଠି ବାରିପଦାରେ ଖାଇ ପିଇକି ସିଧା ଘରକୁ ପଳେଇବା। ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଅଛି। ତ ଆଜିକା ଭିଡ଼ିଓଟା ବାସ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।
हम लोग आती पानी सूख जाती, कहाँ नहाती।
ଡ୍ୟାମ୍ ଲୁକ୍ଟା କିଛି ବାସ୍ ଏମିତି ଅଛି। ଆଉ ବାରଦିଆ ଡ୍ୟାମ୍ରେ ବାସ୍ ଏମିତି କିଛି ଅଛି। ଆଜିକା ପାଇଁ ବ୍ଲଗ୍ଟା ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଏମିତି ନୂଆ ନୂଆ ଟୁରିଷ୍ଟ ପ୍ଲେସ୍, ବ୍ଲଗିଂ ଆଉ ଗାଉଁଲି ଭିଡ଼ିଓ ଦେଖିବା ପାଇଁ। ତ ଆଜିକା ଭିଡ଼ିଓରେ ବାସ୍ ଏତିକି। Bye bye.